ଏକ ଘଞ୍ଚ ଜଙ୍ଗଲରେ ଏକ ଚଢ଼େଇ ତା'ର ପରିବାରକୁ ନେଇ ରହୁଥିଲା। ହଠାତ୍ ଦିନେ ଗୋଟିଏ ଦୁର୍ଘଟଣାରେ ବାପା ଚଢ଼େଇର ମୃତ୍ୟୁ ହୋଇଗଲା। ସେ ଚାଲିଯିବା ପରେ ମା ଚଢ଼େଇ ଆଉ ତା'ର ଛୁଆ ଅନାଥ ହୋଇଗଲେ। ମା ଛୁଆକୁ ଏକା ଦେଖି ଜଙ୍ଗଲର ଅନ୍ୟ ଚଢ଼େଇମାନେ ତାଙ୍କର ଘର ଓ ଜମିକୁ ଛଡ଼େଇ ନେଇଗଲେ। ସେ ମା ଛୁଆକୁ ସେମାନେ ବାହାର କରିଦେଲେ।
ମା, ଏ ଜଙ୍ଗଲର ଚଢ଼େଇମାନେ ଏତେ ନିଷ୍ଠୁର କ'ଣ ପାଇଁ? ସେମାନେ ଆମ ଦୁଃଖ କଥା ଜମା ବି ବୁଝିଲେନି। ଆମକୁ ଜଙ୍ଗଲରୁ ବାହାର କରିଦେଲେ। ଏବେ ଆମେ କୁଆଡ଼େ ଯିବା ମା?
ଏ ଜଙ୍ଗଲରେ ଆମ ପାଇଁ ଜାଗା ନାହିଁ। ଚାଲ, ଆମ ପାଖ ଜଙ୍ଗଲକୁ ଯାଇ ରହିବା। ମୁଁ ଶୁଣିଛି ସେଠି ବହୁତ ଭଲ ଚଢ଼େଇମାନେ ରହୁଛନ୍ତି। ସେମାନେ ଗରିବ ଅସହାୟମାନଙ୍କୁ ସାହାଯ୍ୟ କରନ୍ତି।
ମା, ପାଖ ଜଙ୍ଗଲ ତ ଚାଲି ଆସିଲୁ। ଏବେ ଆମେ କ'ଣ କରିବା ମା? ଏତେ ସମୟରୁ ଚାଲି ଚାଲି ଭୋକ ଲାଗିଲାଣି।
ଏଇ ତ ଆଗରେ ଗୋଟିଏ ଘର ଦେଖାଯାଉଛି। ଚାଲ, ସେ ଘର ମାଲିକକୁ ସାହାଯ୍ୟ ମାଗିବା।
ତାପରେ ସେ ଦୁଇ ମା ଛୁଆ ସେ ଘରକୁ ଗଲେ ଆଉ ସେ ଘରର କବାଟ ବାଡ଼ାଇଲେ। ସେ ଘର ଭିତରୁ ଏକ ଚଢ଼େଇ ବାହାରି ଆସିଲା।
କିଏ ତମେମାନେ? ମୋତେ କାହିଁକି ଡାକିଲ? ଆମକୁ ଟିକିଏ ସାହାଯ୍ୟ କର, ଆମେ ବହୁତ ବିପଦରେ ପଡ଼ିଛୁ। ଆମେ ପାଖ ଜଙ୍ଗଲରୁ ଆସିଛୁ। ରହିବା ପାଇଁ ଆମ ପାଖରେ ଘର ନାହିଁ। ତମ ଘରରେ ଆମକୁ ଟିକେ ଆଶ୍ରୟ ଦେଇଥାଅ। ତମେମାନେ ଚୋର ନା ଭଲ ଚଢ଼େଇ ମୁଁ କେମିତି ଜାଣିବି? ତମ ଦୁଇଜଣଙ୍କୁ ଘରରେ ରଖି ମୁଁ ବିପଦରେ ପଡ଼ିବାକୁ ଚାହୁଁନାହିଁ। ଆମକୁ ବିଶ୍ୱାସ କର, ଆମେ ଚୋର ନୁହଁ। ଅନେକ କଷ୍ଟରେ ପଡ଼ି ଆମେ ଏ ଜଙ୍ଗଲକୁ ଆସିଛୁ। ରହିବାକୁ ନହେଲେ ନ ହଉ, ମୋ ଛୁଆକୁ ଭାରି ଭୋକ ଲାଗୁଛି। ଦୟାକରି ତାକୁ ଟିକେ କିଛି ଖାଇବାକୁ ଦେଇଦିଅ। ତମେ ଦୁଇଜଣ ଭଲରେ ଏଠୁ ଯିବ ନା ଅନ୍ୟ ଚଢ଼େଇମାନଙ୍କୁ ଡାକି ପିଟି ପିଟି ଏ ଜଙ୍ଗଲରୁ ବାହାର କରିଦେବି?
ସେ ଚଢ଼େଇ ଏମିତି ରାଗି ମା ଛୁଆକୁ ବାହାର କରିଦେଲା। ଦୁଇ ମା ଛୁଆ ଅନେକ ଚଢ଼େଇ ଘରକୁ ଯାଇ ସାହାଯ୍ୟ ମାଗିଲେ, ହେଲେ କେହି ବି ତାଙ୍କୁ ସାହାଯ୍ୟ କଲେ ନାହିଁ।
ମା, ସନ୍ଧ୍ୟା ହେଇଗଲାଣି, କେହି ବି ଆମକୁ ସାହାଯ୍ୟ କଲେ ନାହିଁ। ମୋତେ ଭାରି ଭୋକ ଲାଗୁଛି ମା, ମୁଁ ଆଉ ଆଗକୁ ଯାଇପାରିବିନି।
ଛୋଟ ଚଢ଼େଇର କଥା ସରୁ ସରୁ ହଠାତ୍ ମା ଚଢ଼େଇର ନଜର ଏକ ଫଳଝୁଡ଼ି ଉପରେ ପଡ଼ିଲା। ପାଖରେ ଥିବା କବାଟରେ ତାଲା ଝୁଲୁଥିଲା। ମା ଚଢ଼େଇକୁ ଲାଗିଲା ସେ ଘରରେ କେହି ବି ନାହାନ୍ତି।
ଆରେ, ସେ ପଟକୁ ଦେଖ, ଗୋଟିଏ ଫଳଝୁଡ଼ି ଅଛି। ପାଖ ଘରେ ତାଲା ଝୁଲୁଛି। ଆଖପାଖରେ ତ କେହି ବି ଦେଖାଯାଉନାହାନ୍ତି। କିଏ ବୋଧହୁଏ ଫଳଝୁଡ଼ି ରଖି ଚାଲିଯାଇଛି। ସକାଳୁ ତୁ କିଛି ବି ଖାଇନୁ। ଚାଲ, ତୁ ସେ ଫଳ ଭିତରୁ କିଛି ଖାଇଦେବୁ।
ଏମିତି ଚିନ୍ତା କରି ସେ ମା ଛୁଆ ଫଳଝୁଡ଼ି ପାଖରେ ଗଲେ। ଯେମିତି ସେମାନେ ଫଳ ଖାଇବାକୁ ଚେଷ୍ଟା କଲେ, ହଠାତ୍ ଗୋଟିଏ କାଉ ସେଠାକୁ ଚାଲି ଆସିଲା।
ଚୋର, ଚୋର, ଚୋର! କିଏ କୋଉଠି ଅଛ, ଦୌଡ଼ି ଆସ। କିଛି ସମୟ ପାଇଁ ମୁଁ ଏଠି ଫଳଝୁଡ଼ି ରଖିଦେଲି ବୋଲି ତମେମାନେ ମୋର ଫଳ ଚୋରି କରିବାକୁ ଚାଲି ଆସିଲ?
ଆପଣ ଏତେ ପାଟି କରନ୍ତୁନି। ଏଇ ପାଖ ଘରେ ତାଲା ଝୁଲିଥିଲା। ଆମେ ଭାବିଲୁ ଏ ଘରେ କେହି ବି ନାହାନ୍ତି। ମୋ ଛୁଆ ସକାଳୁ କିଛି ଖାଇନି। ଫଳଝୁଡ଼ି ଦେଖି ଆମେ ଦୁଇଟି ଫଳ ନେବାକୁ ଚାଲି ଆସିଲୁ। ସେମାନଙ୍କ ପାଟିତୁଣ୍ଡ ଶୁଣି ଅନ୍ୟ ଚଢ଼େଇମାନେ ସେଠାକୁ ଆସି ଜମା ହୋଇଗଲେ।
ସକାଳେ ମୁଁ ଏମାନଙ୍କୁ ଦେଖି ତାହେଲେ ଠିକ୍ ଭାବିଥିଲି। ଏଇ ଦିଟା ଚୋର। ଏମାନଙ୍କୁ ଜମା ବି ଛାଡ଼ନି, ନହେଲେ ଏମାନେ ସମସ୍ତଙ୍କ ଘରୁ ଚୋରି କରିବେ।
ଏମିତି କହି ସେଠାରେ ଥିବା ସବୁ ଚଢ଼େଇ ମା ଓ ଛୁଆ ଉପରକୁ ପଥର ଫିଙ୍ଗିଲେ। ମା ଚଢ଼େଇଟି ତା ଡେଣାରେ ଛୁଆକୁ ଘୋଡ଼େଇକି ଧରିଥିଲା, ଯାହାଫଳରେ ଚଢ଼େଇ ଛୁଆର ଏତେ କ୍ଷତି ହେଲା ନାହିଁ। ହେଲେ ମା ଚଢ଼େଇ ଦେହରେ ସବୁ ପଥର ବାଜିବାରୁ ସେ ବହୁତ ଆହତ ହୋଇଗଲା। ଏମିତି ସେ ମା ଛୁଆଙ୍କୁ ଜଙ୍ଗଲରୁ ବାହାର କରିଦେଲେ।
ମା, ତମେ ତ କହୁଥିଲ ଏ ଜଙ୍ଗଲର ଚଢ଼େଇମାନେ ବହୁତ ଭଲ, ହେଲେ ଦେଖ ଏମାନେ ତମର କ'ଣ ଅବସ୍ଥା କରିଦେଲେ।
ମୋର ସୁନା ଝିଅଟା, ତୁ ଆଉ କାନ୍ଦନି। ମୁଁ ତୋ ସହ ଆଉ ରହିପାରିବିନି। ମୋତେ କ୍ଷମା କରିଦେବୁ ଝିଅ। ମୋ କଥା ଭାବି ଜମା ମନ ଦୁଃଖ କରିବୁନି। ସବୁବେଳେ ଖୁସିରେ ରହିବୁ।
ଏ କ'ଣ କହୁଛ ମା? ଏମିତି କହନି, ମୋର କିଛି ହେବନି।
ଚଢ଼େଇ ଛୁଆର କଥା ଶୁଣୁ ଶୁଣୁ ହିଁ ମା ଚଢ଼େଇର ଜୀବନ ଚାଲିଗଲା।
ମା, ଆଖି ଖୋଲ ମା, ତମେ ମତେ ଏକା ଛାଡ଼ି କେମିତି ଯାଇପାରିଲ? ମା ବିନା ମୁଁ ଏକୁଟିଆ ଆଉ ରହିପାରିବିନି। ହେ ଭଗବାନ, ମା ପରି ମତେ ବି ତମ ପାଖକୁ ନେଇଯାଅ।
ମାକୁ ହରେଇ ଚଢ଼େଇ ଛୁଆଟି ଅନେକ କାନ୍ଦିଲା। ସେ ସେଇ ପାଖରେ ଗାତ ଖୋଳି ତା ମାର ଦେହକୁ ସେଇ ମାଟିରେ ପୋତିଦେଲା। ରାତି ସାରା ସେ ତା ମାକୁ ମନେ ପକାଇ କାନ୍ଦି ଚାଲିଥିଲା।
ହେ, ମୁଁ ଏବେ କ'ଣ କରିବି? ତମେ ମତେ ଛାଡ଼ିକି ଚାଲିଗଲ ମା।
ଚଢ଼େଇ ଛୁଆର କାନ୍ଦୁ କାନ୍ଦୁ ରାତିରୁ ଦିନ ହୋଇଗଲା।
ଓହ, କି ଜୋରରେ ଭୋକ ଲାଗୁଛି। ଯାଏ ମୁଁ ଆଗକୁ କିଛି ଖାଇବା ଖୋଜି ଦେଖେ।
ଏମିତି ଚିନ୍ତା କରି ଚଢ଼େଇ ଛୁଆ ଆଗକୁ ଗଲା। ସେ ଦେଖିଲା ସେଠି ଗୋଟେ ଫଳ ଦୋକାନ ଅଛି। ସେ ସେଇ ଫଳ ଦୋକାନକୁ ଗଲା ଆଉ ଶୀଘ୍ର ଏକ ଫଳ ଧରି ଉଡ଼ି ଚାଲି ଆସିଲା।
ଆରେ ଆରେ ଆରେ, ଏ କ'ଣ? ଏ ଛୁଆ ମୋ ଫଳ ନେଇଗଲା। ଏ ଚୋର ଛୁଆ, ଯାଉଛୁ କୁଆଡ଼େ? ରହ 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 କହୁଛି, ଭଲରେ ଭଲରେ ମୋ ଫଳ ଦେଇଦେ। ଯଦି ଖାଇଥିବୁ ତୋ ପେଟ ଚିରି ମୁଁ ମୋ ଫଳ ବାହାର କରି ଆଣିବି। ଆଜି ମୋ ପାଖରୁ ତୋତେ କେହି ରକ୍ଷା କରିପାରିବେନି।
କିଛି ଦୂର ଗଲା ପରେ ଚଢ଼େଇ ଛୁଆ ପାଟିରୁ ସେ ଫଳ ଖସି ପଡ଼ିଲା। 2-3 ଦିନ ଧରି ସେ କିଛି ବି ଖାଇନଥିବାରୁ ସେ ବେଶୀ ଉଡ଼ି ପାରୁନଥିଲା।
ଭୋକର ଯନ୍ତ୍ରଣା ସହି ନପାରି ମୁଁ ସେ ଫଳ ଚୋରି କରିଥିଲି। ହେଲେ ମୁଁ ସେ ଫଳ ବି ଖାଇପାରିଲିନି। ସେ ଦୋକାନୀ ତ ମୋ ପାଖକୁ ହିଁ ଆସୁଛି। ସେ ମୋତେ ଧରିବା ପୂର୍ବରୁ ଯାଏ କୋଉଠି ଲୁଚିଯାଏ।
ଏମିତି କହି ଚଢ଼େଇ ଛୁଆ ଗଛ ଡାଳର ପତ୍ର ପଛରେ ଲୁଚିଗଲା। ଫଳ ଦୋକାନୀ ଚଢ଼େଇ ଛୁଆକୁ ଚାରିଆଡ଼େ ଖୋଜିଲା, ହେଲେ ତାକୁ ପାଇଲାନି। କିଛି ସମୟ ପରେ ସେ ସେଠାରୁ ଚାଲିଗଲା। ସେ ଯିବା ପରେ ସେଇ ଗଛ ତଳକୁ ଏକ ଚଢ଼େଇ ଆସିଲା।
ଚାଲି ଚାଲି ଥକି ଗଲିଣି। ଏ ଜଙ୍ଗଲରେ ମୁଁ ଗୋଟେ ବି ଦୁଃଖୀ ଚଢ଼େଇ ପାଇଲିନି। ଲାଗୁଛି ଆଜି ବି ମୋତେ ଖାଲି ହାତରେ ଯିବାକୁ ପଡ଼ିବ। ଗୁରୁମା କହିଥିଲେ 10ଟି ଦୁଃଖୀ ଚଢ଼େଇକୁ ସାହାଯ୍ୟ କରିବା ପାଇଁ, ହେଲେ ମୁଁ ତ ଜଣକୁ ବି ପାଉନି। ଯାଏ, ଏ ଗଛ ତଳେ ଟିକେ ବସି ଆରାମ କରିଦିଏ, ତାପରେ ଆଗକୁ ଯିବି।
ଏମିତି କହି ସେ ଚଢ଼େଇ ଗଛ ତଳେ ବସି ପଡ଼ିଲା। ଗଛ ଉପରେ ବସିଥିବା ଚଢ଼େଇ ଛୁଆ ବହୁତ ଥକି ଯାଇଥିଲା। ହଠାତ୍ ସେ ତଳକୁ ଖସି ପଡ଼ିଲା ଆଉ ବେହୋସ ହୋଇଗଲା।
ଆରେ ଆରେ ଆରେ, ଏ ଚଢ଼େଇ ଛୁଆଟି କୋଉଠୁ ଆସିଲା? ଏ ତ ବେହୋସ ହୋଇଯାଇଛି। ମୁଁ ଆଗ ଏ ଚଢ଼େଇ ଛୁଆକୁ ହୋସରେ ଆଣେ, ତାପରେ ମୁଁ ୟାକୁ ପଚାରିବି ତା ସହିତ କ'ଣ ହୋଇଛି।
ଏମିତି କହି ସେ ଚଢ଼େଇ ଛୁଆ ଉପରେ ହାତ ବୁଲେଇଲା। ସଙ୍ଗେ ସଙ୍ଗେ ହିଁ ଚଢ଼େଇ ଛୁଆର ହୋସ ଆସିଗଲା।
ମାରନି ମୋତେ, ମାରନି। ଭୋକ ଲାଗିଥିବାରୁ ମୁଁ ସେ ଫଳ ଚୋରି କରିଥିଲି। ମୁଁ ଚୋର ନୁହଁ, ମୋତେ ମାରନି।
ତୁ ଭୟ କରନି ଛୁଆ, ମୁଁ ତୋତେ ଜମା ବି ମାରିବିନି। କ'ଣ ହୋଇଥିଲା ତୋ ସାଙ୍ଗରେ ମୋତେ କହ।
ଚଢ଼େଇ ଛୁଆ ତା ସହ ଯାହା ହୋଇଥିଲା ସବୁ କହିଲା।
ଆଚ୍ଛା, ଏମିତି କଥା। ତୁ ଆଉ କାନ୍ଦନି, ମୁଁ ତୋତେ ରହିବାକୁ ଘର ଦେବି ଆଉ ତା ସହ ଖାଇବାକୁ ବି ଦେବି।
ଏମିତି କହି ସେ ଚଢ଼େଇ ଗଛ ଉପରେ ଏକ ବାଉଁଶ ଘର ତିଆରି କରିଦେଲା।
ଭୟ କରିବାର କିଛି ନାହିଁ। ମୁଁ ଗୋଟିଏ ଯାଦୁର ଚଢ଼େଇ। ମୋ ଗୁରୁମା ମୋତେ କହିଥିଲେ 10ଟି ଅସହାୟ ଚଢ଼େଇମାନଙ୍କୁ ସାହାଯ୍ୟ କରିବା ପାଇଁ। ତାହେଲେ ମୁଁ ଆହୁରି ଅନେକ ଯାଦୁ ଶିଖିପାରିବି। ଏ ବାଉଁଶ ଘରେ ଆଜିଠୁ ତୁ ରହିବୁ। ଏହା ଏକ ସାଧାରଣ ଘର ନୁହଁ, ଏହା ଏକ ଯାଦୁର ଘର। ଏ ଘରକୁ ତୁ ଯାହା ବି ମାଗିବୁ ସେ ତୋତେ ସବୁ ଦେବ। ଏମିତିକି ତୋତେ ସବୁ ବିପଦରୁ ବି ରକ୍ଷା କରିବ। ମୁଁ ଏବେ ଯାଉଛି, ଠିକ୍ ସମୟ ହେଲେ ମୁଁ ତୋ ପାଖକୁ ପୁଣି ଆସିବି।
ଏମିତି କହି ସେ ଯାଦୁର ଚଢ଼େଇ ସେଠୁ ଚାଲିଗଲା। ଆଉ ଛୋଟ ଚଢ଼େଇ ସେ ବାଉଁଶ ଘର ଭିତରକୁ ଗଲା।
ବାଉଁଶ ଘର, ବାଉଁଶ ଘର, ମୋତେ ଭାରି ଭୋକ ଲାଗୁଛି, ମୋତେ କିଛି ଖାଇବାକୁ ଦିଅ।
ବାଉଁଶ ଘର ଚଢ଼େଇକୁ ବହୁତ ବଢ଼ିଆ ବଢ଼ିଆ ଖାଇବାକୁ ଦେଲା। ଏମିତି ଚଢ଼େଇ ଛୁଆ ପ୍ରତିଦିନ ଭଲ ଭଲ ଖାଉଥିଲା। ଏପଟେ ଜଙ୍ଗଲର ଅନ୍ୟ ଚଢ଼େଇମାନେ ବାଉଁଶ ଘର କଥା ଜାଣିଗଲେ।
ଜାଣିଛ ଭଉଣୀ, ସେ ଯୋଉ ଚୋର ଛୁଆଟା ଗୋଟିଏ ଗଛରେ ବାଉଁଶ ଘର ତିଆରି କରି ରହୁଛି। ଏ କ'ଣ କହୁଛ ଭଉଣୀ? ଚାଲ ଏବେ ହିଁ ଆମେ ତା ପାଖକୁ ଯିବା। ତାକୁ ଆମେ ଏ ଜଙ୍ଗଲରେ ରହିବାକୁ ଦେବା ନାହିଁ। ଆଜି ହିଁ ଆମେ ତା ବାଉଁଶ ଘର ଭାଙ୍ଗିଦେବା।
ଏମିତି କଥା ହୋଇ ଏମାନେ ବାଉଁଶ ଘର ପାଖକୁ ଗଲେ। ଚଢ଼େଇ ଛୁଆ ବାହାରେ ଠିଆ ହୋଇଥିଲା।
ସେଦିନ ତମେମାନେ ମୋ ମାକୁ ମାରି ଦେଇଥିଲ, ଆଉ ଆଜି ପୁଣି ଆସିଛ ମୋ ବାଉଁଶ ଘର ଭାଙ୍ଗିବା ପାଇଁ। ରୁହ, ଏବେ ମୁଁ ତମମାନଙ୍କ କଥା ବୁଝୁଛି। ବାଉଁଶ ଘର, ବାଉଁଶ ଘର, ଏ ଦୁଇ ଚଢ଼େଇ ଛୁଆକୁ ଉଚିତ ଶିକ୍ଷା ଦିଅ।
ଚଢ଼େଇ ଛୁଆର କଥା ସରୁ ସରୁ ବାଉଁଶ ଘରୁ ଦୁଇ ମୋଟା ମୋଟା ବାଉଁଶ ବାହାରି ଆସିଲା ଆଉ କାଉ ସହ ସେ ଚଢ଼େଇକୁ ବହୁତ ପିଟିଲା।
ଆରେ ମରିଗଲୁ ରେ, ଆଲୋ ବୋଉଲୋ, ବଞ୍ଚାଅ ଆମକୁ, ବଞ୍ଚାଅ। ଏ ଚଢ଼େଇ, ତୋ କଥା ଆମେ ଭଲରେ ବୁଝି ନପାରି ଆମେ ତୋତେ ଚୋର ବୋଲି ଭାବି ତୋ ସହ ବହୁତ ଅନ୍ୟାୟ କରିଛୁ। ଆମେ ତୋତେ କଥା ଦଉଛୁ, ତୋ ବିଷୟରେ ଆମେ ଜଙ୍ଗଲରେ ସମସ୍ତଙ୍କୁ କହିବୁ। ଆଜିଠୁ ତୋ ସହ କେହି ବି ଖରାପ ବ୍ୟବହାର କରିବେନି।
ତାପରେ ଚଢ଼େଇ ଛୁଆ ସେମାନଙ୍କୁ ଛାଡ଼ିଦେଲା। ସମସ୍ତେ ଏ ଘଟଣା ଜାଣିଲା ପରେ ନିଜ ନିଜ ଭୁଲ ବୁଝିପାରିଲେ ଆଉ ସେ ଚଢ଼େଇ ଛୁଆକୁ କ୍ଷମା ମାଗିଲେ।